ଦେଶରେ ଦିନକରେ 81,000 ଟପିଲା କରୋନା କେସ୍। ଫେରିଲା ଲକଡାଉନ। ପୁନେରେ 12 ଘଣ୍ଟିଆ କର୍ଫ୍ୟୁ। ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ଏପ୍ରିଲ 6ରୁ ସପ୍ତାହେ ସମ୍ପୂର୍ଣ୍ଣ ଲକଡାଉନ। ରବର୍ଟ ଭଦ୍ରାଙ୍କୁ କରୋନା ପଜିଟିଭ ପରେ ହସ୍ପିଟାଲରେ ସଚିନ। ଓଡ଼ିଶାରେ 500 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 461 ପଜିଟିଭ, ମୃତ୍ୟୁ ସଂଖ୍ୟା ଶୂନ। ଛତିଶଗଡ଼ ଯୋଗୁଁ ପଶ୍ଚିମ ଓଡ଼ିଶାରେ କାୟା ମେଲାଇଛି କରୋନା। ରାଜ୍ୟରେ 2500 ଟପିଲା ଆକ୍ଟିଭ କେସ୍। ନନ୍ଦୀଗ୍ରାମକୁ ନେଇ ବାଗଯୁଦ୍ଧ। ମୋଦିଙ୍କୁ ଟିଏମସିର କାଉଣ୍ଟର। କହିଲା, 2024ରେ ବାରାଣାସୀ ଛାଡ଼ି ଅନ୍ୟ ଆସନ ଖୋଜନ୍ତୁ ପ୍ରଧାନମନ୍ତ୍ରୀ, ଲଢ଼ିବେ ଦିଦି। ମୋଦି କହିଥିଲେ, ପରାଜୟ ଭୟରେ ମମତା ଖୋଜୁଛନ୍ତି ଦ୍ୱିତୀୟ ସିଟ୍। ଓଡ଼ିଶାରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କଟକରେ ସାରଳା ଦାସଙ୍କ ଜୟନ୍ତୀରେ ଯୋଗଦେଲେ। କାଲି ବାଣୀବିହାର ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି। ରାଜଭବନରେ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୁସ୍ତକ ମାଇ ମଦର ମାଇ ହିରୋର ଉନ୍ମୋଚନ କଲେ ଉପରାଷ୍ଟ୍ରପତି। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ନୟାଗଡ଼ରୁ ଶିକାରୀ ଓ ବେପାରୀ ଗିରଫ। ଏପଟେ ବନ୍ୟଜନ୍ତୁ ଶିକାର ରୋକିବାକୁ ଏସ୍ଟିଏଫ୍ ଜାରି କଲା ହେଲ୍ପଲାଇନ୍ ନମ୍ବର। ସୂଚନାଦାତାଙ୍କୁ ମିଳିବ ପୁରସ୍କାର। ଏବଂ 30 ମାସରେ ସରିବ ଫୁଲବାଣୀରେ ମେଡିକାଲ କଲେଜ ନିର୍ମାଣ କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟ ସଚିବ, 5ଟି ସଚିବ ଓ ପୂର୍ତ୍ତ ସଚିବ। ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ।